ଯିଏ ଯା ଭାଗ୍ୟରେ ସୃଷ୍ଟି କରିପାରେ ମହାପ୍ରଳୟ। ଆଉ ଯାହାର ଛାଇ ପଡ଼ିଲେ ଶିକାର ଛାଡ଼ି ରାଜ୍ୟ ଚକି ଚାଲିଯାଏ ମହାବଳ ବାଘ। ଆରେ ମୁଁ ଗୋଟାଏ ବିଷଧର ଗୋଖର ସାପ। ଏଇ ଗୋଖର ସାପ ଯଦି ଥରେ ଚଟ ମାଇଲେ ତ୍ରାହି ତ୍ରାହି ଡାକ ଶୁଭେ, ଆଉ ଯମର ପାଚି ମଧ୍ୟ ବଦଳି ଯାଏ। ସତରେ ମୋ ଜୀବନର ବିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ, ନାଇଁ କୌଣସି ଶବ୍ଦ। ମୋ ଅଗ୍ନି ବନ ଯୋଗ ଅଗ୍ନି, ମୋ ବନାଗ୍ନି। ଏଇ ବନାଗ୍ନିଟା ଥରେ ରାଗିଗଲେ, ଥରେ ରାଗିଗଲେ ଏଇ ସାରା ବନାଞ୍ଚଳଟା ହୁତୁ ହୁତୁ ଏଇ ଚଲିଯାଏ। ଆଉ ଏ ବନ ମଧ୍ୟରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି, ସମସ୍ତେ ପଡ଼ି ପାଉଁଶ ହେଇଯାଏ, ପାଉଁଶ। ବର୍ତ୍ତମାନ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସବଂଶଟା ହବ ପାଉଁଶ। ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ। ସତରେ ସେଦିନ ଯଦି ବୈଦ ବାବା ଉଚିତ ସମୟରେ ଆସିନଥାନ୍ତେ ଆଉ ମୋର ସେବା ଶୁଶ୍ରୂଷା କରିନଥାନ୍ତେ, ଏ ଜୀବନଟା ମୁଁ ଫେରି ପାଇନଥାନ୍ତି, ମୁଁ ମରି ଯାଇଥାନ୍ତି, ମରି ଯାଇଥାନ୍ତି। ବଞ୍ଚିଛି ମୁଁ ସେ ପର୍ଯ୍ୟନ୍ତ ମାଣିକ୍ୟଗଡ଼ ରାଜା ଦେବଦତ୍ତର
ଆମ ନେତା ସ୍ୱାଗତମ।
ବିଶାଳ ସାମ୍ରାଜ୍ୟଟାକୁ ଭାଙ୍ଗିରୁଚି ଚୁରମାର ନ କରିଛି, ଏ ପର୍ଯ୍ୟନ୍ତ ମୁଁ ଏଇ ବଣ ମଧ୍ୟରେ ଗୁପ୍ତଚର ଭାବରେ ବଞ୍ଚିକି ରହିବି। ଆରେ ମୋ ସହିତ ମୋର ଜଣେ ସହଯୋଗୀ ଚାକ୍ଷୀ, ଭାଇ ଚାକ୍ଷୀ ମଧ୍ୟ ଥିଲା। ଆରେ ମୋ ଭାଇ ଚାକ୍ଷୀଟା ଏପର୍ଯ୍ୟନ୍ତ କୋଉଠି ଯାଇଛି, କଣ କରୁଛି, ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଚାକ୍ଷୀ, ଆରେ ଚାକ୍ଷୀ, କୋଉଠି ଅଛୁ ବେ ଶଳା? ଶୀଘ୍ର ଆସେ ଚାକ୍ଷୀ।